ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ରେ କରୋନା ସ୍ଥିତି ନେଇ ପରାମର୍ଶ, ପଦକ୍ଷେପ ନେଇ ପ୍ରଶଂସା କଲେ। ଆଜି ଅପରାହ୍ନ 4ଟା 30ରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଲକଡାଉନ ଅବଧି ବୃଦ୍ଧି ନେଇ ଘୋଷଣା ହୋଇପାରେ। କେରଳ, ତାମିଲନାଡୁ, ମହାରାଷ୍ଟ୍ର, ଗୋଆରେ ବଢ଼ିଲା ତାଲାବନ୍ଦ। ହରିୟାଣାରେ 7 ଜୁନ୍ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ, ଅଡ୍ ଇଭିନ୍ରେ ଖୋଲିବ ଦୋକାନ। ନେପାଳରେ ତିଆରି ହେବ ଭବ୍ୟ ରାମ ମନ୍ଦିର, ସରକାର ଯୋଗାଇଲେ ପାଣ୍ଠି। ଗୋପନରେ ବିବାହ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ, ପ୍ରେମିକା କ୍ୟାରି ସାଇମଣ୍ଡସଙ୍କୁ ଜୀବନସାଥୀ କଲେ। ଗୋଆ ରାଜ୍ୟ ଦିବସ ଉପଲକ୍ଷେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି। ବିଦେଶରୁ ଭୁବନେଶ୍ୱରକୁ ଆସିଲା 1350 ଅମ୍ଳଜାନ ଟ୍ୟାଙ୍କର। ପିଏନ୍ବି ଦୁର୍ନୀତି ଚୋକ୍ସିଙ୍କୁ ଭାରତ ଆଣିବାକୁ ଡୋମିନିକାରେ ପହଞ୍ଚିଲା ବିମାନ। ରାମଦେବଙ୍କୁ ଡାକ୍ତରଙ୍କ ବିରୋଧ, ଜୁନ୍ 1ରେ ଦେଶବ୍ୟାପୀ ପାଳିବେ କଳା ଦିବସ। ଦେଶରେ ଗତ 24 ଘଣ୍ଟାରେ 1,65,553 ନୂଆ ସଂକ୍ରମିତ ଚିହ୍ନଟ ଓ 3460 ମୃତ୍ୟୁ। କେନ୍ଦ୍ରକୁ କଂଗ୍ରେସର ସମାଲୋଚନା, କହିଲା ମୋଦି ସରକାର ଦେଶ ପାଇଁ ହାନିକାରକ। ଏଲୋପାଥି ଆୟୁର୍ବେଦ ବିବାଦ, ଆମେରିକା ଭିଡିଓ ସେୟାର କରି ମେଡିକାଲ ମାଫିଆଙ୍କୁ ଆହ୍ୱାନ କଲେ ରାମଦେବ। ମୁମ୍ବାଇ ବାସଭବନରେ ଝୁଲୁଛି ମାଳ ମାଳ ନୋଟିସ୍, ଡୋମିନିକା କାରାଗାରରେ ବନ୍ଦୀ ମେହୁଲ ଚୋକ୍ସି। ପୁଣି ବଢ଼ିଲା ସଂକ୍ରମଣ, ରାଜ୍ୟରେ ଦିନକରେ 9541 ନୂଆ ସଂକ୍ରମିତ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ 1342। ଆଉ ଆଖି ବୁଜିଲେ 33 ଆକ୍ରାନ୍ତ, ମୋଟ ମୃତ୍ୟୁ ସଂଖ୍ୟା ଟପିଲା 2700।